ଦୀର୍ଘ ବର୍ଷର ସାଧନା ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଭାରତ। 23 ଅଗଷ୍ଟ 2023ରେ ସୁରକ୍ଷିତ ଭାବେ ଚନ୍ଦ୍ରରେ ଉଡ଼ାଇଲା ତ୍ରିରଙ୍ଗା। ସାଇକେଲରୁ ଏହି ଯାତ୍ରା ଆରମ୍ଭ କରି ମହାକାଶରେ କଲା ନାମକରଣ। ତେବେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନକୁ ଶିବଶକ୍ତି ନାମରେ ନାମିତ କରାଯାଇଛି। ସେହିଭଳି ଚନ୍ଦ୍ରଯାନ 1 କ୍ରାସ୍ ହୋଇଥିବା ସ୍ଥାନର ନାମ ଜବାହର ପଏଣ୍ଟ। ଏହି ନାମକରଣ ମଧ୍ୟ 2008 ମସିହାରେ ତତ୍କ୍ଷଣାତ୍ ହୋଇଥିଲା। ତେବେ ଚନ୍ଦ୍ରଯାନ 2ର କ୍ରାସିଂ ପଏଣ୍ଟର ନାମକରଣ କରାଗଲା ତ୍ରିରଙ୍ଗା। ହେଲେ ଚନ୍ଦ୍ରଯାନ 3ର ସଫଳତା ପରେ ଏପରି କରିବାର କାରଣ କ'ଣ? 2019ରେ ଚନ୍ଦ୍ରଯାନ 2 ବିଫଳ ହୋଇଥିଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ପ୍ରେରଣା ଯୋଗାଇଥିଲା। ଏମିତିକି କୁହାଯାଉଛି ଯେ ଚନ୍ଦ୍ରଯାନ 2 ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇନଥିଲା। ସେଥିରେ ବ୍ୟବହୃତ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଯାନ 3ର ସଫଳତାରେ ମୁଖ୍ୟ ସହାୟକ ହୋଇଥିଲା। ତେବେ ସେହି ସମୟରେ କାହିଁକି ହୋଇନଥିଲା ଏହାର ନାମକରଣ? କ'ଣ ସଫଳତା ପରେ ଚନ୍ଦ୍ରଯାନ 2 ମିଶନକୁ ଗୁରୁତ୍ୱ ପ୍ରଦାନ କରିବା ଗୋଟେ ସଫେଇ ନା ରାଜନୀତିର ଏକ ଅଂଶ? ଏହା ଆମେ କହୁନୁ, ଯାହା ରାଜନୀତି ମାହୋଲରୁ ଜଣାପଡ଼ୁଛି। ଚନ୍ଦ୍ରଯାନ 3ର ନାମକରଣ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଶିବଶକ୍ତିକୁ ନେଇ ତେଜି ଉଠିଛି କଂଗ୍ରେସ। ଆମେ ଚନ୍ଦ୍ରର ମାଲିକ ନୁହେଁ, ସେହି ଲ୍ୟାଣ୍ଡିଂ ପଏଣ୍ଟର ମାଲିକ ନୁହେଁ ଆମେ। ଏଭଳି ମନ୍ତବ୍ୟ ଦେଇ ମୋଦି ସରକାରଙ୍କୁ ସିଧାସଳଖ ବିରୋଧ କରାଯାଇଛି। ବିଜେପି ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି ଯେ ପିଏମ୍ ଏହି ଲ୍ୟାଣ୍ଡିଂ ପଏଣ୍ଟର ନାଁ ବାଜପେୟୀ ବା ନିଜ ନାଁରେ ରଖିନାହାନ୍ତି, ବରଂ ଆପଣଙ୍କ ସରକାର ଜବାହର ପଏଣ୍ଟ ନାଁ ରଖିଥିଲା। ରସିଦ ଅଲଭି ଏହାର ଜବାବ ରଖିଛନ୍ତି, ଜବାହରଲାଲ ନେହେରୁଙ୍କ ତୁଳନା ଆପଣ କରିପାରିବେ ନାହିଁ, କାରଣ 1962ରେ ବିକ୍ରମ ସାରାଭାଇ ଓ ପଣ୍ଡିତ ନେହେରୁ ଇସ୍ରୋର ମୂଳଦୁଆ ପକାଇଥିଲେ। ଏପରି ମଧ୍ୟ କୁହାଯାଇପାରେ ଯେ ନେହେରୁ ଏହାର ଫାଉଣ୍ଡର ଥିଲେ, କିନ୍ତୁ ମୋଦିଜୀ ରାଜନୀତିକରଣ କରୁଛନ୍ତି। ଏବେ ଚନ୍ଦ୍ରଯାନ 3 ମିଶନ ସଫଳତାରେ ବିଶ୍ୱ ଦରବାରରେ ଭାରତ ଗୌରବାନ୍ୱିତ ହେଲା ବେଳେ ନାମକରଣକୁ ନେଇ ହେଉଛି ରାଜନୀତି। ଏହା କଂଗ୍ରେସ ଓ ବିଜେପି ଉଭୟ ଦଳ ସ୍ପଷ୍ଟ କରୁଛନ୍ତି। ତେବେ ଗୋଟିଏ ପଟେ ବିକାଶ କ୍ଷେତ୍ରରେ ଭାରତ ଆଗେଇ ଚାଲିଥିବା ବେଳେ ରାଜନୈତିକ ଦଳମାନଙ୍କର ଏହି ମାନସିକତା ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। Bureau report, Sunstar TV.